ପଶ୍ଚିମବଙ୍ଗର ବହୁ ପୁରାତନ ଶିଳ୍ପ ଡନଲପ୍ ଟାୟାର କାରଖାନା ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ିଛି। କାରଖାନାର ଜମି ଏବେ ଜବରଦଖଲ ହେବା ସହ ମେସିନ୍ ସବୁ ଚୋରି ହୋଇଯାଇଛି। କାରଖାନାରେ କାର୍ଯ୍ୟରତ ହଜାର ହଜାର ଶ୍ରମିକ ଏବେ ବେକାର ହୋଇ ବସିଛନ୍ତି। କିଛି ଶ୍ରମିକ କାମ ନ ପାଇ ଆତ୍ମହତ୍ୟା ପରି ପନ୍ଥା ଆପଣାଇଛନ୍ତି। ଏହି କାରଖାନାରେ ବହୁ ଓଡ଼ିଆ ଭାଷୀ କର୍ମଚାରୀ ମଧ୍ୟ କାର୍ଯ୍ୟରତ ଥିଲେ। ସେମାନେ ଏବେ ବେକାର ହୋଇ ବସିଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି ସାହାଗଞ୍ଜର ଡନଲପ୍ କାରଖାନା, ଯିଏକି ଭାରତବର୍ଷର ଅର୍ଥନୈତିକ ସମୃଦ୍ଧି କ୍ଷେତ୍ରରେ ଏକଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲା। 2012 ମସିହା ଠାରୁ ଏହି କାରଖାନା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। 1936 ମସିହା ଠାରୁ ଏହି କାରଖାନା ପ୍ରତିଷ୍ଠା ହୋଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦିଗରୁ ଏହି କାରଖାନାର ସୁନାମ ରହିଥିଲା, ଯାହାକି ଭାରତବର୍ଷ ବିଦେଶରେ ନିଜର ସାମ୍ରାଜ୍ୟ ବୃଦ୍ଧି ପାଇଁ ସହାୟତା ହୋଇଥିଲା। ଏହି କାରଖାନା ବନ୍ଦ ଯୋଗୁଁ ଶ୍ରମିକମାନେ ହାହତାଶରେ ଦିନ କାଟୁଛନ୍ତି। ବହୁ ଶ୍ରମିକ ଆତ୍ମହତ୍ୟା କରିଥିଲା ବେଳେ ଓଡ଼ିଆ ଶ୍ରମିକ 350ରୁ ଉର୍ଦ୍ଧ୍ୱ ଏଠାରୁ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ଶତାଧିକ ଓଡ଼ିଆ ଶ୍ରମିକ ଅଛନ୍ତି, ଏଠାରେ ହାହତାଶରେ ଦିନ କାଟୁଛନ୍ତି। ସେମାନଙ୍କୁ କୌଣସି ସାହସ ଦେବାକୁ କେହି ନାହାନ୍ତି।
ବର୍ତ୍ତମାନ ସ୍ଥିତି ଏଇଭଳି ପହଞ୍ଚିଛି ଯେ ଓଡ଼ିଆ ଶ୍ରମିକମାନେ ତାଙ୍କର ପରିବାରକୁ ଭରଣ ପୋଷଣ କରିବା ପାଇଁ ଏଇ ଅବସ୍ଥାରେ ବିଭିନ୍ନ ଜାଗାରେ ଯାଇକରି ସିକ୍ୟୁରିଟିରେ ମଧ୍ୟ କାମ କରିକିରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟ ଶିକ୍ଷାଦାନ ଦେବାରେ ସେମାନେ ବିଫଳ ହେଲେ ଏବଂ ବର୍ତ୍ତମାନ ଯେଉଁମାନେ 2010ରୁ ଏଇ ଶ୍ରମିକମାନେ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ, ବିଶେଷ କରି ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି ମଧ୍ୟ ପାଇପାରୁନାହାନ୍ତି।
ଏଠି ଆମର ଫ୍ୟାକ୍ଟ୍ରିରେ ଆଗରୁ ତ ଫ୍ୟାକ୍ଟ୍ରି ଭଲ ଚାଲୁଥିଲା। ସେଇ ଅନୁଯାୟୀ ଏଠି ଓଡ଼ିଆ ଲୋକଙ୍କର ସଂଖ୍ୟା ମଧ୍ୟ ଅନେକ ବେଶୀ ଥିଲା। ଆଉ ସେଇ ସଂଖ୍ୟାକୁ ଲକ୍ଷ୍ୟ କରି ଏଠି ଗୋଟିଏ ଓଡ଼ିଆ ଅନୁଷ୍ଠାନ ବି ଥିଲା। ଆଉ 300ରୁ 350 ଲୋକ ଏଠାରେ କର୍ମରତ ଥିଲେ ଏବଂ ସେଇ ଅନୁଯାୟୀ ଏଠି ଗୋଟିଏ ପାଠାଗାର ମଧ୍ୟ ରହିଥିଲା। ସେଇ ପାଠାଗାରରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଇଛି। ଆମର ଯିଏ ଆମର ଅଛନ୍ତି ଏଠି, ଆମର ସେକ୍ରେଟାରୀ ମଧ୍ୟ ଥିଲେ ସୁଧାଂଶୁ ଶେଖର ସାମଲ, ଜଣେ ଭଲ ସଂଗଠକ। ସିଏ ମଧ୍ୟ ତାଙ୍କରି ଚେଷ୍ଟାରେ ବହୁତ ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ହେଇଛି। ଏମିତିକି ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ ଆମ ଚାକିରି କରିବା ଆଗରୁ ଏଠି ଆସିକି ନୃତ୍ୟ କରିକି ମଧ୍ୟ ଯାଇଛନ୍ତି।
ମୁଁ ଘରେ ହିଁ ବସିଛି ବେକାର, କୌଣସି ଜବ୍ ନାହିଁ। ଅନ୍ୟ ଯିଏ ଯେଉଁଠି ପାରୁଛନ୍ତି ସିକ୍ୟୁରିଟି ଭାବରେ କରୁଛନ୍ତି। ମୁଁ କରିପାରୁନି କାମ, ପ୍ରତିବନ୍ଧୀ ଟାଇପ୍ର। ମୋ ଗୋଡ଼ ଭାଙ୍ଗିଯିବା ପରେ ମୁଁ ଘରେ ହିଁ ବସିଛି ଏଇ ଟାଇପ୍ର।
ବର୍ତ୍ତମାନ ଆଶା କ'ଣ କରନ୍ତି ଡନଲପ୍ କାରଖାନାରୁ?
ଆଶା ଆମର ଯାହା ବାକି ସବୁ ବାକିଆ ରହିଛି, PF, gratuity ଏଗୁଡ଼ା ସବୁ ଦେଇଦେଲେ କିଛିଟା ତ ବାକି ଜୀବନଟା ତ ଟିକେ ଶାନ୍ତିରେ କଟିବ। ପୁରା ଏଇଟା ଅନ୍ଧକାରରେ ରହିଛୁ ଆମେ, ଏଠି କିଛି ନାହିଁ। ଆମର ଏବେ ଆଶା ବି ନାହିଁ କେଟା ମିଳିବ ବୋଲିକି। କହୁଛନ୍ତି ତ କ'ଣ ଲିକ୍ୱିଡେସନ୍ ଯାଇଛି, କୋର୍ଟରୁ ସବୁ ହେବ, କିନ୍ତୁ ତା ବି କୌଣସି ଆମକୁ ଆଶା ଲାଗୁନି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।